ସୂର୍ଯ୍ୟାୟ ନମଃ। ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ୍ବିଲାସାମ୍ ମହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ ଚଳିତ ମାସରେ କିଭଳି ଫଳ ଲାଭ କରିବେ। ଅସ୍ଥିରତା ଲାଗି ରହିବ, ମନ ଚଞ୍ଚଳ ରହିବ, କର୍ମକ୍ଷେତ୍ରରେ ପଛାଇ ଯିବେ, ଶାରୀରିକ କ୍ଷେତ୍ରରେ ପ୍ରାୟଃ ମାସର ସମ୍ପୂର୍ଣ୍ଣ ପ୍ରଥମାର୍ଦ୍ଧ ଅସୁସ୍ଥ ରହିବେ। ସେଭଳି କେବଳ ନୁହଁ, ବ୍ୟାବସାୟିକ କ୍ଷେତ୍ରରେ ମଧ୍ୟ ଆପଣ କ୍ଷତିଗ୍ରସ୍ତ ହେବେ, ମାନସିକ ଅବସ୍ଥା ବିପନ୍ନ ହେବ। ଆର୍ଥିକ ଦିଗରେ ଆପଣ ନିଜକୁ ଚେଷ୍ଟା କରିବେ ଆଗେଇ ନେବା ପାଇଁ, କିନ୍ତୁ ଆର୍ଥିକ କ୍ଷତିଗ୍ରସ୍ତ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଅମନୋଯୋଗୀ ହେବେ। ବିଶେଷତଃ ସେମାନେ ତାଙ୍କର ମନ ମୁତାବକ, ଇଚ୍ଛା ମୁତାବକ ଫଳ ପାଇପାରିବେ ନାହିଁ। ଏହା ହେଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଫେବୃଆରୀ ମାସର ଆମ୍ଭମାନଙ୍କର ଶୁଭ ଫଳାଫଳର ରୀତି ଏବଂ ଗଣନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।